ଆଜିର ପରିବେଶ ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ପୂର୍ବ କାଳାଂଶ ଗୁଡ଼ିକରେ ବିଭିନ୍ନ ପ୍ରକାର ଖାଦ୍ୟ, ଖାଦ୍ୟର ଉପକାରିତା ତଥା ଆବଶ୍ୟକତା ବିଷୟରେ ଜାଣିଲେ। ତୁମେ ଜାଣିଛ, ଆମେ ଯେମିତି ଖାଦ୍ୟ ଖାଉ, ଅନ୍ୟ ପ୍ରାଣୀମାନେ ମଧ୍ୟ ଆମ ପରି ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି। ସବୁ ପ୍ରାଣୀମାନଙ୍କର ଖାଦ୍ୟ ଏକା ପ୍ରକାରର ନୁହେଁ। ତେଣୁ ଆଜି ଆମେ ଜାଣିବା ପ୍ରାଣୀମାନଙ୍କୁ କିପରି ସେମାନଙ୍କ ଖାଦ୍ୟ ଅନୁଯାୟୀ ଶ୍ରେଣୀ ବିଭାଗ କରାଯାଇଛି। କେତେକ ପ୍ରାଣୀ ଘାସ, ଡାଳପତ୍ର, ନଡ଼ା, ଶସ୍ୟ, ଦାନା, ଫଳ ଆଦି କେବଳ ଉଦ୍ଭିଦଜାତ ଖାଦ୍ୟ ଖାଇ ବଞ୍ଚନ୍ତି। ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଯେପରିକି ଗାଈ, ଛେଳି, ମେଣ୍ଢା, ମଇଁଷି, ହରିଣ, ମାଙ୍କଡ଼ ଓ ଶୁଆ ଇତ୍ୟାଦି। ଆଉ କେତେକ ପ୍ରାଣୀ କେବଳ ଅନ୍ୟ ପ୍ରାଣୀଙ୍କ ମାଂସ ଓ ପୋକଜୋକ ଖାଇ ବଞ୍ଚନ୍ତି। ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ଯଥା ସିଂହ, ବାଘ, ବିଲୁଆ, ଗଧିଆ, ବଗ, ଝିଟିପିଟି ଇତ୍ୟାଦି। କିନ୍ତୁ କେତେକ ପ୍ରାଣୀ ଉଭୟ ପ୍ରାଣୀଜାତ ଓ ଉଦ୍ଭିଦଜାତ ଦ୍ରବ୍ୟ ଖାଇ ବଞ୍ଚନ୍ତି। ସେମାନଙ୍କୁ ସର୍ବଭୁକ୍ ପ୍ରାଣୀ କୁହାଯାଏ। ଯେମିତି ଆମେ ମଣିଷମାନେ ଭାତ, ଡାଲି, ରୁଟି, ପନିପରିବା ଖାଇବା ସହ ମାଛ, ମାଂସ, ଅଣ୍ଡା, କ୍ଷୀର ମଧ୍ୟ ଖାଇଥାଉ। ତେଣୁ ଆମେ ସର୍ବଭୁକ୍। ସେହିପରି କାଉ, ବିଲେଇ, କୁକୁର, କୁକୁଡ଼ା ଇତ୍ୟାଦି ମଧ୍ୟ ସର୍ବଭୁକ୍ ପ୍ରାଣୀ ଅଟନ୍ତି। ତେବେ ପିଲାମାନେ, ଆଜି ଆମେ ଖାଦ୍ୟ ଅନୁଯାୟୀ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ଜାଣିଲେ। ତୁମେ ଏହାକୁ ମନେ ରଖିବ ଏବଂ ଆହୁରି ଅଧିକ ପ୍ରାଣୀମାନଙ୍କ ଖାଦ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କରିବ। ଧନ୍ୟବାଦ।